Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରିକି ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ କାଳିଆ ଛାତ୍ର ବୃତ୍ତି ଗୋଟେ ବାହାରିଛି। କାଳିଆ ଯେଉଁମାନଙ୍କର କୃଷି ର ଯେଉଁ ରହିଥିଲା, କାଳିଆ ଯୋଜନାରେ ପଇସା ସେମାନେ ପାଇଥିଲେ, କୃଷିଙ୍କ ମାନଙ୍କ ପାଇଁକି ଏଇଟା ହେଇଥିଲା। ତ ସେମାନଙ୍କର ଯଦି ପିଲା ଅଛନ୍ତି, ତ ସେମାନେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, କାଳିଆ ଯୋଜନା ଅନ୍ତର୍ଗତ ରହିଛନ୍ତି, କାଳିଆର ଛାତ୍ରବୃତ୍ତି ଗୋଟେ ବାହାରିଛି, ଯାହାକୁ ଆପଣମାନେ ଆପ୍ଲାଏ କରିବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଜଣାଇ ଦେଇଥିଲି କେଉଁମାନେ ଆପ୍ଲାଏ କରିପାରିବେ। ତ ଏଠି ଗୋଟେ ବଡ଼ ସୁଯୋଗ ଆସି ପହଞ୍ଚିଛି ଯେ ଆପଣମାନେ ଜାଣିଥିବେ, ଯାହାହେଲେ ବି ଆଗରୁ ଯେଉଁ SC, ST, OBC ମାନଙ୍କ ପାଇଁକି ଥିଲା, କିନ୍ତୁ ଏଥରକ ମୁଁ କହି ରଖୁଛି, ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲ ପିଲା କିପରି ଆପ୍ଲାଏ କରିବେ, ସେ ନେଇକି ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚନା ଦେଇଦେବି। ତ କୌଣସି ଅସୁବିଧା ନାହିଁ, ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ ଏବଂ ମୁଁ ଆପ୍ଲାଏ କିପରି ହେବ ତା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କୌଣସି ଅସୁବିଧା ନାହିଁ। ତ ଯେଉଁମାନେ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଯେଉଁମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପ୍ଲାଏ ଲିଙ୍କ୍, ମୁଁ ଡେସ୍କ୍ରିପସନ୍ ଏଇଟା ଦେଇଦେବି। ମୁଁ ଆପଣମାନଙ୍କୁ କହିଦେଉଛି ଖାଲି। ଦେଖନ୍ତୁ, ଏଠି କ୍ୟାଟାଗୋରୀ କ'ଣ ରହୁଛି ନା ଜେନେରାଲ, SC, ST, OBC, SEBC, EBC, ତାପରେ ଆମର SC, ST ମାନଙ୍କର ମଧ୍ୟ ରହୁଛି। ତା ସହ ଜେନେରାଲ ଆପଣମାନେ ଦେଖିପାରୁଥିବେ। ଜେନେରାଲର ମୁଁ ମଧ୍ୟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଠୁ ଯାଇକି ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବା ପାଇଁ ହେଲେ ନିଶ୍ଚିତ ଭାବରେ କୃଷି ସାର୍ଟିଫିକେଟ୍ ଯେଉଁଟା ରହିଥିବ, ଆପଣଙ୍କର ବାପାଙ୍କର ନାଁ ହେଉ, ଯାହା ନାଁରେ ଅଛି କାଳିଆ ଯୋଜନାର, ନିଶ୍ଚିତ ଭାବରେ ରହିଥିବା ନିହାତି ଆବଶ୍ୟକ। କୃଷି ସାର୍ଟିଫିକେଟ୍ ଏବଂ ଯେଉଁ କାଳିଆ ଯୋଜନାରେ ଆପଣମାନେ ପାଇଥିବେ ଯେଉଁ ପଇସାଟା, ସେ ବ୍ୟାଙ୍କର ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ମୁଁ କହିଦେଉଛି, ଲାଷ୍ଟ ଡେଟ୍ ଆଜିଠାରୁ ଆରମ୍ଭ ହେଉଛି, 9 ତାରିଖରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ରହୁଛି 8/10/2021। ମାନେ କ'ଣ ରହୁଛି ନା 8 ତାରିଖ 10 ମାସ ଯାଏଁ ରହୁଛି ଆପଣମାନଙ୍କର, 2021 ଯାଏଁ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ତା ମଧ୍ୟରେ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ଖୁସି ଖବର ଯାହାକି ରହିଛି, ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ନିଶ୍ଚିତ ସେୟାର କରନ୍ତୁ। Thank you so much.